ଶୀତଦିନିଆ ବହୁତ ସାରା ଫୁଲ ଗଛ ଲାଗିଛି, ସମସ୍ତେ ବି ଲଗେଇଥିବେ। ତା ଭିତରୁ ଗୋଟେ ବଢ଼ିଆ ଫୁଲ ହେଉଛି ପିଟୁନିଆ। ପିଟୁନିଆ ବହୁତ ପ୍ରକାର ଅଛି, ସିଙ୍ଗିଲ୍ ଭେରାଇଟି, ଡବଲ୍ ଭେରାଇଟି, ଆଉ ବହୁତ ସାରା ଲୋକ ବଗିଚାରେ ଏବେ ବି ଲଗେଇଥିବେ। ସେଟା କ'ଣ ନା ଆପଣଙ୍କ ମାର୍ଚ୍ଚ ପର୍ଯ୍ୟନ୍ତ, ଏପ୍ରିଲ ପର୍ଯ୍ୟନ୍ତ ହେବ ଯଦି କେୟାର ନେବେ ଆପଣ। ଖରାଦିନ ବିଶେଷ ହୁଏ ନାହିଁ, କିନ୍ତୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ହେଇପାରିବ। ତ ଆଜିକା ଟପିକ୍ ରହିବ, ଯଦି ଆପଣ ବଗିଚାରେ ପିଟୁନିଆ ଗଛ ଲଗେଇଛନ୍ତି, କେମିତିଆ କ'ଣ ତାର କେୟାର ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଶୀତଦିନିଆ ବହୁତ ସାରା ଫୁଲ ଗଛ ଲାଗିଛି, ସମସ୍ତେ ବି ଲଗେଇଥିବେ। ତା ଭିତରୁ ଗୋଟେ ବଢ଼ିଆ ଫୁଲ ହେଉଛି ପିଟୁନିଆ। ପିଟୁନିଆ ବହୁତ ପ୍ରକାର ଅଛି, ସିଙ୍ଗିଲ୍ ଭେରାଇଟି, ଡବଲ୍ ଭେରାଇଟି, ଆଉ ବହୁତ ସାରା ଲୋକ ବଗିଚାରେ ଏବେ ବି ଲଗେଇଥିବେ। ସେଟା କ'ଣ ନା ଆପଣଙ୍କ ମାର୍ଚ୍ଚ ପର୍ଯ୍ୟନ୍ତ, ଏପ୍ରିଲ ପର୍ଯ୍ୟନ୍ତ ହେବ ଯଦି କେୟାର ନେବେ ଆପଣ। ଖରାଦିନ ବିଶେଷ ହୁଏ ନାହିଁ, କିନ୍ତୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ହେଇପାରିବ। ତ ଆଜିକା ଟପିକ୍ ରହିବ, ଯଦି ଆପଣ ବଗିଚାରେ ପିଟୁନିଆ ଗଛ ଲଗେଇଛନ୍ତି, କେମିତିଆ କ'ଣ ତାର କେୟାର ନେବେ, ଆଉ କେମିତିକା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ କି କେମିତିକା ଗଛଟା ଲଙ୍ଗ ଲାଷ୍ଟିଂ ରହିପାରିବ, ସେଇ ବିଷୟରେ ରହିବ ଜିନିଷଟା ହେଲା। ଦେଖେଇବା, ବୋଉଙ୍କ ପାଖକୁ ଯାଇକିନା ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ପିଟୁନିଆ, ପିଟୁନିଆ ଫୁଲ, ତା ବିଷୟରେ କହିବ କେମିତିଆ କ'ଣ କେୟାର ନେବ। ଆମର କ'ଣ ନା ସବୁ ଭିଡ଼ିଓ ଗୁଡ଼ା ଲେଟ୍ ଚାଲିଛି ଏଇଥିପାଇଁ କି ଯେ ଆମକୁ ଯେଉଁ ଠାକୁମାଙ୍କର ଡେଥ୍ ଯେଉଁ ହେଇଯାଇଥିଲା, ଆମେ ସେଇଥିପାଇଁ କ'ଣ ନା 20-25 ଦିନ ଲେଟ୍ରେ ଚାଲିଛୁ। ତେଣୁ ଆମେ ଯେମିତିଆ ଯେମିତିଆ ପାରୁଛୁ ସେମିତିଆ ଦେଖେଇ ଦେଖେଇ ଚାଲିଛୁ। ଆପଣଙ୍କୁ ଯେତେ ପାରୁ ଆମେ ଚେଷ୍ଟା କରୁଛୁ, ଦେଖାଉଛୁ ହେଲା। କାହିଁକିନା ତା ଭିତରେ ଆମର ସବୁ ବହୁତ ସାରା କାମ ବି ରହୁଛି। ମୋର ଯେମିତିଆ ଦୋକାନ, ବୋଉଙ୍କର ଯେମିତିଆ ତାଙ୍କର ଘର କାମ, ଏମିତିଆ ସବୁ ଟାଇମ୍ ବାହାର କରିକି ଦେଖାଉଛୁ। ତ ଆମେ ସବୁ ଏଇଭଳିଆ ଡିଲେ ଚାଲିଛୁ। ତ ବୋଉ, ଆଜି ପିଟୁନିଆ ଗଛ ଉପରେ କହିବ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ପିଟୁନିଆ ବିଷୟରେ କହିବି, ଯେଉଁଟାକି ସେପ୍ଟେମ୍ବରରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଫୁଟେ। ଶୀତ ଦିନିଆ ଫୁଲ, ବହୁତ ସୁନ୍ଦର। ବଗିଚାରେ ତାକୁ ରଖିବେ, ତା ପାଇଁ ବହୁତ କିଛି କରିବାକୁ ପଡ଼େନି। ଛୋଟ ଛୋଟ ପଟ୍ରେ ରଖିବେ, ହ୍ୟାଙ୍ଗିଂ ବାସ୍କେଟ୍ରେ ରଖିବେ, ତଳେ ବି କିଆରିରେ ଲଗେଇ ପାରିବେ। ଆଉ ତା ପାଇଁ ବହୁତ କିଛି ପରିଶ୍ରମ କରିବାକୁ ପଡ଼େନି, ବେଶୀ କିଛି ଖତ ଦେବାକୁ ପଡ଼େନି। ମାନେ ବହୁତ ଇଜି ଇଏର ଉପାୟରେ ହେଇଯାଏ ଗଛଟା, ଫୁଲ ବି ବହୁତ ସୁନ୍ଦର ହୁଏ।
ଆଉ ବହୁତ ମାନେ
ବହୁତ ଜାତିର ଅଛି ଫୁଲର ଜାତି, ମାନେ ବିଭିନ୍ନ ପ୍ରକାର ହ୍ୱାଇଟ୍, ରେଡ୍, ମାନେ ବହୁତ ପ୍ରକାରର ରହିଛି, ଭାଓଲେଟ୍ କଲର, ହଁ, ବିଭିନ୍ନ ପ୍ରକାରର ପାଇଯିବେ ଆପଣ।
ତ ବୋଉ, ଆମେ ଯିବା, ଦେଖେଇଦେବା ଆମ ବଗିଚାରେ କ'ଣ ଗୁଡ଼ା ଲାଗିଛି ହେଲା। ତାପରେ ଯିବା ଆମେ ଗଛକୁ, କେମିତିଆ କ'ଣ ତାର କେୟାର ନେଇ ନଉଛୁ ଆମେ, କେମିତିଆ କ'ଣ ଖତ ଦେବେ, ଦେଲେ ବହୁତ ସାରା ଫୁଲ ପାଇପାରିବେ। ଆଉ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମୁଁ ଯେମିତିଆ କହିଲି, ଗଛଟା 30 ଟିକେ ରହିପାରିବ, ମରିଯିବନି।
ବହୁତ ଖରା ହେଲେ ମରିଯିବ।
ବହୁତ ଖରା ହେଲେ ମରିଯିବ, କିନ୍ତୁ ଫୁଲ ହବ ଏବେ।
ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ହବ।
2-3 ମାସ ଆରାମସେ ଫୁଲ ହବ। ତ ବୋଉ ମୋର ପିଟୁନିଆ ଗଛ ପାଖରେ ଅଛନ୍ତି, ଯୋଉଟା କି ଆମେ ଲଗେଇଛୁ କିଆରିରେ।
କିଆରିରେ। ଏଇଟା ଦେଖନ୍ତୁ, ମୋର ହଉଛି ପିଟୁନିଆ ଗଛ କେତେ ବଡ଼ ହେଇଛି, ଯାହାଫଳରେ କି ବହୁତ ଫୁଲ ଆସିବ। ତାର ଯେଉଁ ମଲା ଫୁଲ ଗୁଡ଼ା ଆପଣ ଏମିତି ପିଞ୍ଚିଂ କରିଦେବେ। ଏଇଠି ଆହୁରି ଦୁଇଟା ଡାଳ ବାହାରିକି ଆହୁରି ଫୁଲ ହେବ। ଆପଣ ଚାହିଁଲେ ଛୋଟ ଜାଗାରେ ରଖିପାରିବେ, ଆପଣ ଚାହିଁଲେ ବଡ଼ ଜାଗାରେ ରଖିପାରିବେ। ତା ଛାଡ଼ିକି ମୁଁ ଏବେ ଆହୁରି ମୁଁ ଯେଉଁ ମଞ୍ଜି ପକେଇଥିଲି ସବୁ ଦେଖନ୍ତୁ, ଛୋଟ ଛୋଟ ଗଛ ଉଠିଛି। ମୋର ଏ ଗେଣ୍ଡୁ ଉପାଡ଼ି ଦେବି, ତାପରେ ଏଇଠି ସେ ଗଛ ହେଇଯିବ।
ଏଇ ଗଛ ଗୁଡ଼ା।
ପୁଣି ଏଠି ବି ଅଛି, ଦେଖନ୍ତୁ। ଏମିତି ଏମିତି ସବୁ ମାନେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣ ଫୁଲ ପାଇପାରିବେ। ଯେତେ ଛିଣ୍ଡଉଥିବେ ସେତେ ଭୁସି ହେଇକି ସେତେ ବହୁତ ସାରା ଫୁଲ ହେବ। ଯଦି ନ ଛିଣ୍ଡେଇବେ, ଛୋଟ ଛୋଟ ଜାଗାରେ ରହିବ, ଅଳ୍ପ ଫୁଲ ହେବ, ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଆସନ୍ତୁ ଦେଖିବା।
ଏଇଠି ଦେଖୁଛନ୍ତି, ଏଟା ହ୍ୱାଇଟ୍ କଲରର ଅଛି, ବହୁତ ସାରା ଫୁଲ।
ଏଠି ଅଛି ହ୍ୱାଇଟ୍ କଲର। ଯେହେତୁ ଏଇଟା ସେପ୍ଟେମ୍ବର ମାସରୁ ରହିଲାଣି, ଗଛ ବଡ଼ ହେଇଗଲାଣି, ଛୋଟ ପଟ, ତେଣୁ ଆପଣ ଯେତେ ମରିଗଲା ଆଉ ଥରେ ପକେଇବେ, ଆଉ ଥରେ ଲଗେଇ ପାରିବେ।
ତ ଆପଣମାନେ ଦେଖୁଛନ୍ତି, ଏଇଠି ଆମର ଚାରିଟା କୁଣ୍ଡରେ ପିଟୁନିଆ ଗଛ ଲାଗିଛି, ଯେମିତିଆ କି ବୋଉ।
ଏଇଟା ହେଉଛି ମୋର ଡବଲ ପିଟୁନିଆ, ଯେଉଟାକି ଦି ପ୍ରକାରର ଅଛି ଏଠି। ଆଉ ଏଇଟାର ବି ଗୋଟେ 4-5 ଇଞ୍ଚିଆ ପଟ୍ ଦରକାର, ତାଠୁ ବି ଛୋଟ ହେଲେ ଆହୁରି ବଡ଼, ବହୁତ ବଢ଼ିଆ ହେବ। ଏଇଟା ଦେଖନ୍ତୁ ହେଇ ଡବଲ, ଏଇଟା ଦେଖନ୍ତୁ ହେଇ ସିଙ୍ଗଲ। ୟା ପଟ୍ ବି ସବୁ ଦେଖନ୍ତୁ, ଛୋଟ ଛୋଟ ପଟ୍, ଆଉ ହ୍ୟାଙ୍ଗିଂ ବାସ୍କେଟ୍ର ବି ରଖିପାରିବେ।
ଟାଙ୍ଗିକି ଓଳେଇବେ, ବଢିଆ।
ବଢ଼ିଆ ଦେଖାଯିବ। ଏଇଟାକୁ ଯଦି ଆପଣ ମଞ୍ଜି ପାଇଁ ରଖିବେ ତାହେଲେ ଟିକେ ଛିଣ୍ଡେଇବେନି। ଯଦି ମଞ୍ଜି ପାଇଁ ନ ରଖୁଛନ୍ତି, ତାହେଲେ ଏଇଟା ଏଇଠୁ ପିଞ୍ଚିଂ କରିଦେବେ।
ଏଇ ନଖରେ ପିଞ୍ଚିଂ କରିଦେବେ। ଯେଉଁଗୁଡ଼ାକ ଖରାପ ହେଇଯାଉଛି, ଏଇଠି ପିଞ୍ଚିଂ କରିଦେବେ। ପିଞ୍ଚିଂ କରିଦେଲେ କ'ଣ ହେବ ନା, ଆପଣଙ୍କର ସେଇଠୁ ନୂଆ ଡାଳ ବାହାରିବ ଆଉ ବହୁତ ଫୁଲ ହେବ। ମଲା ଫୁଲ ସବୁବେଳେ ବାହାର କରିଦେଉଥିବେ। ଏମିତି ବାହାର କରିଦେଲେ ଯାଇକି ସେ ତାର ନୂଆ ହେବ ଆଉ ଫୁଲ ଫୁଟିବ। ଏଇଠି ଦେଖନ୍ତୁ, ମୁଁ ତ ମଲା ଫୁଲ ସବୁ ବାହାର କରିଦେବେ। ବାହାର କଲା ପରେ ଆପଣ ତାକୁ କେମିତି ଖତ ସାର ଦେବେ ଆଉ ବେଶୀ ଫୁଲ ହେବ, ତାର କେୟାର କେମିତି ନେବା। ଆମେ ଏଇ ତଳୁ ସବୁ ମଲା ପତ୍ର ବାହାର କରିଦେବା, ଖରାପ ପତ୍ର, ଯେଉଁଟାକି ଏଇଟା ଫଙ୍ଗସ୍ ଲାଗିଛି। ଆଉ ଏଇ ପତ୍ର ସବୁ ମୁଁ ବାହାର କରିଦେବି। ବାହାର କରିଦେଇକି କୋଡ଼ା ଖୋସା କରିଦେବି। ହାଲକା କୋଡ଼ା ଖୋସା ଏମିତି କରିଦେବେ, ମାଟି ବସିବାକୁ ଦେବେନି, ଏମିତି କୋଡ଼ା ଖୋସା କରିଦେବେ। କୋଡ଼ା ଖୋସା କରିସାରିଲା ପରେ ଆପଣ କ'ଣ ଦେବେ? ଏଇ ଗଛକୁ ତ ମୁଁ କୋଡ଼ା ଖୋସା କରିଦେଲି। ତାପରେ ମୁଁ କ'ଣ ଦେବି ଯାହା ଫଳରେ କି ଗଛର ଗ୍ରୋଥ୍ ଭଲ ହେବ ଆଉ ଫୁଲ ବି ଭଲ ଆସିବ? ଏଇଠି ଦେଖନ୍ତୁ, ମୁଁ ଏଇ ଦେଖନ୍ତୁ, କଦଳୀ ଚୋପା ମୁଁ ଶୁଖେଇକି ତାକୁ ଗୁଣ୍ଡ କରିକି ଏମିତି ମୁଁ ଗୋଟେ ମିକ୍ସଚର୍ କରିଛି, ଯେମିତି ବର୍ମି କମ୍ପୋଷ୍ଟ, ଏମିତି ବର୍ମି କମ୍ପୋଷ୍ଟ ଆଉ ଏଇଟା ହେଉଛି କଦଳୀର ଗୁଣ୍ଡ, ଏ ମିଶେଇକି ଗୋଟେ କରିଛି।
କଦଳୀ ଚୋପାର ଗୁଣ୍ଡ ଆଉ ଭର୍ମି କମ୍ପୋଷ୍ଟ ମିଶେଇକି କରୁଛ ତ ଏଇଟା?
ହଁ, କଦଳୀ ଚୋପାର ଭାଇ, କଦଳୀ ଚୋପା ବି ବାହାରୁଛି। ଏମିତି ଗୁଣ୍ଡ ହେବ, ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ଦେଇକି ତାପରେ ଆପଣ ୟା ମୂଳରେ ଟିକେ ଟିକେ ଦେଇଦେବେ। ଏମିତି ଦେଇଦେବେ। ଦେଇଦେଲେ କ'ଣ ହେବ ନା, ଫୁଲ ବହୁତ ଆସିବ। ତା ଛାଡ଼ିକି ଏମିତି ବି ଦେଇଦେବା, ଆମେ ଚାରିପଟରେ ଟିକେ ଟିକେ ଦେଇଦେବା। ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର କ'ଣ ଦେବା? ଗୋଟେ ମାସର 2 ଥର ଖଣ୍ଡେ ଆପଣ ସୋରିଷ ପିଡ଼ିଆକୁ ଏମିତି ପତଳା ପତଳା କରିକି ପୁରା ପାଣିଆ ପାଣିଆ କରିଦେବେ। 1 ଲିଟର ପାଣିର ଯେମିତି ଗୋଟେ ମାନେ 50 ଗ୍ରାମ ଖଣ୍ଡେ ପକାଇବେ ଆଉ ତାକୁ ହେଉଛି ମଝିରେ ମଝିରେ ଏମିତି ଟିକେ ଟିକେ ଦେଇଦେବେ, ପତଳା କରିକି ପୁରା। କାହିଁକିନା ଏଇଟା ଛୋଟ ପଟରେ ଅଛି, ଆକୁ ବେଶୀ ଆମେ ଖତ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର କରିକି ବି ଦେବା। ତା ଛାଡ଼ିକି ଆମେ କ'ଣ କେମିତି ଜାଗାରେ ରଖିବା ଆକୁ? ଏଇ ଗଛ ଛାଇରେ ରଖିବେନି। ଛାଇରେ ରଖିଲା ମାନେ ତାର ଗ୍ରୋଥ୍ ହେବନି, ଫୁଲ ବି ଫୁଟିବନି। ଆକୁ 5-6 ଘଣ୍ଟା ଯେଉଁଠି ଖରା ରହୁଥିବ ବା ଦିନ ସାରା ଯେଉଁଠି ଖରା ରହୁଥିବ, ସେଇ ଜାଗାରେ ଆକୁ ରଖିବେ। ତେଣୁ ଇଏ ବହୁତ ମାନେ ଖରାରେ ରହିବା ଗଛ ଶୀତ ଦିନ ପାଇଁ।
ତା ଛାଡ଼ିକିନା ଏଇ ଯୋଉ ଗଛର ଫୁଲ ସତେଜ କେମିତିଆ ରହିବ, କେମିତି ଆସିଏ, ଖାଦ୍ୟ ତମେ ତ ଦେଇଦେଲ। ଖତ, ସାର।
ତାପରେ ଆମେ ହଁ, ତାପରେ ଆମେ କ'ଣ
ଫୁଲ କେମିତିଆ ସତେଜ ରହିବ, ପତ୍ର ଫତ୍ର କେମିତିଆ ସତେଜ ରହିବ?
ରହିବ, ଗ୍ରୋଥ ବି ବହୁତ ବଢ଼ିଆ ହେବ। ତେଣୁ ସେଥିପାଇଁ ଆମକୁ ମ୍ୟାଗ୍ନେସିୟମ ସଲଫେଟ୍ ଏମିତି ହେଇ ଦେଖନ୍ତୁ, 1 ଲିଟର ପାଣିର 1 ଚାମଚ କରିକି ଏଇ ଯେଉଁ ମ୍ୟାଗ୍ନେସିୟମ ସଲଫେଟ୍ ଦେଇକି ଆପଣ ସ୍ପ୍ରେ କରିଦେବେ।
କଣ ଦବ? ପୁରା ଗଛଟାକୁ ପୁରା ସ୍ପ୍ରେ କରିବାକୁ ପଡିବ।
ସ୍ପ୍ରେ କରିଦେବାକୁ ପଡ଼ିବ।
ଦେଲେ କଣ ନା ଗଛର ଗ୍ରୋଥ ଭଲ ରହିବ, ସେ ସୂର୍ଯ୍ୟ କିରଣରୁ ଖାଦ୍ୟ ପ୍ରସ୍ତୁତ କରିପାରିବ।
ଖାଦ୍ୟ ସଂଗ୍ରହ କରେ। ଯେକୌଣସି ଗଛ ସୂର୍ଯ୍ୟ କିରଣରୁ ଖାଦ୍ୟ ସଂଗ୍ରହ କରିକି ବଢ଼ନ୍ତି। ୟା ପାଇଁ ବି ସେଇଆ ସେମ୍ ପୁରା ସବୁ ଗଛ ପାଇଁ ଆପଣ ମ୍ୟାଗ୍ନେସିୟମ ସଲଫେଟ୍ ମାସରେ ଥରେ ଦେଇ ଦିଅନ୍ତୁ।
ସବୁ ଗଛ ପାଇଁ ପୁରା ସ୍ପ୍ରେ କରିଦେବେ, ନହେଲେ
ସବୁ ଗଛ ପାଇଁ ସ୍ପ୍ରେ କରିଦେବେ, ଦେଲେ ତାର ଗ୍ରୋଥ
ଫୁଲ ଗଛ ଦେଖିବେ ପୁରା ଖିଲଖିଲେଇ ଯିବ ପୁରା। ତ ଏଇଟା ରହିଲା। ଏବେ ରହିଲା ଆମର କଣ ନା ରୋଗ ପୋକ।
ରୋଗ ପୋକ। ରୋଗ ପୋକ ପାଇଁ ଆମକୁ ସବୁବେଳେ ଏଇ ଗଛର ତଳ ଭାଗକୁ ଦେଖିବାକୁ ପଡ଼ିବ। ଯଦି କୌଣସି ଫଙ୍ଗସ୍ ଏଟାର ବେଶୀ ଆଟାକ୍ କରନ୍ତି, ଅଲଗା ପୋକ ଏତେ ଲାଗନ୍ତିନି, କିନ୍ତୁ ଏଇ ଗୁଡ଼ା ଦେଖନ୍ତୁ, ଫଙ୍ଗସ୍ ଆଟାକ୍ କରିକି ତାକୁ ନଷ୍ଟ କରିଦେଇଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମାସର ଥରେ ଖଣ୍ଡେ ଆପଣ ଏମିତି ହେଇ ଲିମ୍ବ ପିଡ଼ିଆ ଦେଖୁଛନ୍ତି ନା, ଆକୁ ଦେଇଦେବେ। ଦେଲେ ଆଉ ତଳେ ଯେଉଁ ସାହାବଳିଆ ଭଳିଆ ପୋକ ଲାଗେ କି ଅନ୍ୟ ସେଠି ଲାଗିବନି ଆଉ ଫଙ୍ଗସ୍ ବି ଆଟାକ୍ କରିବନି। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବାବିଷ୍ଟିନ୍ ବ୍ୟବହାର କରିବାକୁ ପଡ଼ିବ। 1 ଲିଟର ପାଣିର 1 ଗ୍ରାମ କରିକି ଆପଣ ପକାଇଦେବେ ଏଇ ବାବିଷ୍ଟିନ୍।
ମୂଳରେ
ମୂଳରେ ସ୍ପ୍ରେ କରିବେ, ଗଛର ବି ସ୍ପ୍ରେ କରିବେ।
ମୂଳରେ ଦେବାକୁ ପଡିବ, ସ୍ପ୍ରେ କରିବାକୁ ପଡିବ। ଲିକ୍ୱିଡ ଫର୍ମରେ ବି ମିଳେ ଆପଣଙ୍କର ଫଙ୍ଗିସାଇଡ, ଆଉ ପାଉଡର ଫର୍ମରେ ବି ମିଳେ।
ଫଙ୍ଗିସାଇଡ୍,
ଯାହା ମିଳିବ ଆପଣ ତାହା ଆପ୍ଲାଏ କରିପାରିବେ। ତା ଛାଡ଼ିକିନା
ତା ଛାଡ଼ିକି ମାସର ଥରେ ଆପଣ ନିମ୍ ଅଏଲ୍ 1 ଲିଟର ପାଣିର 5 ml କରିକି ଦେଇଦେବେ। ଦେଇକି ତାପରେ ସ୍ପ୍ରେ କରିଦେବେ।
ଏଇଟା ରହିଲା ରୋଗ ପୋକ।
ଏଇ ଗଛ ପାଇଁ ମାଟିଟା ପୁରା ପରସ ରହିବା ଦରକାର, ପୁରା ହାଲକା ରହିବା ଦରକାର, ଯେମିତି ଆପଣ ପାଣି ଦେବେ ପୁରା ଡ୍ରେନ୍ ହେଇକି ପଳେଇ ଯାଉଥିବ ପାଣିଟା। ନହେଲେ ଗଛ ମୂଳର ଫଙ୍ଗସ୍ କ୍ରିଏଟ୍ ହେବ ଆଉ ଗଛ ଚେର ବି ପଚିଯିବ।
ଯେମିତି କି ଦେଖୁଛନ୍ତି, ଆମେ ଏଇ ଗଛଟାରେ ଏଇଟା ଗୋଟେ ସେଇଭଳିଆ ଗଛ।
ଏଇଟା ହେଇ ମୋର ଦେଖନ୍ତୁ, ଫଙ୍ଗସ୍ କ୍ରିଏଟ୍ ହଁ, ପୁରା ନଷ୍ଟ ହଉଛି ଗଛ ଆସ୍ତେ ଆସ୍ତେ ହେଇ।
ଏଇଟା single pattern ର ଅଛି। ଦେଖନ୍ତୁ। ଆକୁ ବି ଆମେ ସେମ୍ ସଫା କରିକିନା ସେମ୍ ସବୁ ଆପଣଙ୍କୁ ଯେମିତିଆ ଦେଖେଇଲେ ସେମିତିଆ ଟ୍ରିଟମେଣ୍ଟ କରିବା।
Treatment କରିବା।
ଇଏ ବି ୟାକୁ ବି କରାହେଇଥିଲା, ଦେଖୁଛନ୍ତି, ଇଏ ବି ସେଇଭଳିଆ ହେଇଥିଲା।
କିନ୍ତୁ ଇଏ ଦେଖନ୍ତୁ କେମିତିଆ ଭଲ ହେଇଗଲାଣି। ଏ ଗଛ ଦେଖନ୍ତୁ ଆଉ ଏ ଗଛ ଦେଖନ୍ତୁ, ଆକୁ ବି ସେଇଭଳିଆ ଟ୍ରିଟମେଣ୍ଟ ହବ। ତ ଏଇଭଳିଆ ସବୁ ଥିଲା। ସିଙ୍ଗଲ ପ୍ୟାଟର୍ନ, ଡବଲ ପ୍ୟାଟର୍ନ ପିଟୁନିଆ ଯଦି ଆପଣ ଲଗେଇଥିବେ, ତାହେଲେ କେମିତିଆ କ'ଣ
ଏଇଭଳିଆ କେୟାର ନେବେ। ମୁଁ ଆଉ ଗୋଟେ ଆସନ୍ତା ବର୍ଷକୁ ପୁରା ମଞ୍ଜିରୁ ଗଛ ଫୁଟିବା ପର୍ଯ୍ୟନ୍ତ ଫୁଲ୍ ଡିଟେଲ ଗୋଟେ ଦେଇଦେବି ଭିଡ଼ିଓ।
ଏଇଟା ନେକ୍ସଟ ବର୍ଷକୁ ରହିବ ଆମର, ହେଲା।
ନେକ୍ସଟ ବର୍ଷକୁ।
ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ, ଯଦି ଆପଣଙ୍କର ବଗିଚାରେ ସିଙ୍ଗଲ ପ୍ୟାଟର୍ନ, ଡବଲ ପ୍ୟାଟର୍ନ ଯଦି ପିଟୁନିଆ ଲଗେଇଥିବେ, କେମିତିଆ କ'ଣ କେୟାର ନେବେ ଆଉ ବହୁତ ସାରା ଫୁଲ ପାଇପାରିବେ। ଆମେ ଦେଖେଇଲେ, ବୋଉ ବି ଦେଖେଇଲେ। ଦେଖୁଛନ୍ତି ପଛରେ ଆମର ସେଇ ଗଛ, ପିଟୁନିଆ ଗଛ, ସିଙ୍ଗଲ ପ୍ୟାଟର୍ନ, ଡବଲ ସବୁ ବସିଯାଇଛି ଯିଏ ଯାହା ଜାଗାରେ। ଦେଖି ସାରିଲା ପରେ ଭିଡ଼ିଓ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ବୋଉ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଯଦି ଫେସବୁକ୍ ପେଜରେ ଦେଖୁଥିବେ, ସେମ୍ ଜିତାଙ୍ଗ ଶେଖର ଓଡ଼ିଆକୁ ଫଲୋ କରିନେବେ, ହେଲା।
କମେଣ୍ଟ ଦଉଥିବେ।
କମେଣ୍ଟ ଦଉଥିବେ। ତ ଆଜି ପାଇଁ ଏତିକି ଥିଲା। Thank you for watching this
video.